ଜାଲିଆତି କରି ଜମି ବିକ୍ରି କରିବା ଅଭିଯୋଗରେ ବାପ ପୁଅଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ ବାପ ପୁଅ ହେଲେ ଅମରେଶ୍ୱର ଦାସ ଓ ରତ୍ନାକର ଦାସ। ଇଓଡବ୍ଲ୍ୟୁ ସୂଚନା ଅନୁସାରେ 2013 ଏପ୍ରିଲ 19 ତାରିଖରେ ଜଗନ୍ନାଥ ପ୍ରସାଦ ମୌଜାରେ ଅମରେଶ୍ୱର ଓ ରତ୍ନାକର ପ୍ରାୟ 2.5 ଏକର ଜମିକୁ ବଦ୍ରି ନାରାୟଣ ମିଶ୍ରଙ୍କୁ ବିକ୍ରି କରିଥିଲେ। ଅମରେଶ୍ୱର ଅନ୍ୟ ବର୍ଗର ହୋଇଥିବା ବେଳେ ନିଜକୁ ସାଧାରଣ ବର୍ଗ ବୋଲି ଦର୍ଶାଇଥିଲେ। ଏନେଇ ଠକାମିର ଶିକାର ହୋଇଥିବା ଜାଣିବା ପରେ ବଦ୍ରି ନାରାୟଣ ଏନେଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଇଓଡବ୍ଲ୍ୟୁ ମାମଲାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସନ୍ତା 27ରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତୀୟ ବାୟୁସେନା ଓ ନୌବାହିନୀର ପରୀକ୍ଷା। ତେବେ ଏହି ଦୁଇଟି ଯାକ ପରୀକ୍ଷା ଗୋଟିଏ ଦିନରେ ଅନୁଷ୍ଠିତ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 27ରେ ଭୁବନେଶ୍ୱରରେ ଭାରତୀୟ ବାୟୁସେନାର ଲିଖିତ ପରୀକ୍ଷା ହେବାକୁ ଥିବାବେଳେ ମୟୂରଭଞ୍ଜରେ ଭାରତୀୟ ନୌବାହିନୀର ଶାରୀରିକ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଗୋଟିଏ ଦିନରେ ଯଦି ଦୁଇଟି ପରୀକ୍ଷା ଅନୁଷ୍ଠିତ ହେବ, ତାହେଲେ ପରୀକ୍ଷାର୍ଥୀମାନେ କିପରି ଦୁଇଟିରେ ଅଂଶଗ୍ରହଣ କରିପାରିବେ ବୋଲି ପ୍ରଶ୍ନ କରିଛନ୍ତି। ପ୍ରାୟ 15ଟି ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ ଏହି ଦୁଇଟି ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ଥିବାବେଳେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏନେଇ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି।
ଏୟାରଫୋର୍ସ ଆଉ ନେଭି ପାଇଁ ପ୍ରିପେୟାର ହେଉଥିଲି। ତ ଏବେ ମୋର ଦୁଇଟା ଯାକ ସେମ୍ ଡେଟ୍ରେ ପଡ଼ିଯାଇଛି। 27 ତାରିଖରେ ଦୁଇଟା ଯାକ ଏୟାରଫୋର୍ସ ପଡ଼ିଛି ଆଉ ନେଭିର ଦୁଇଟା ଯାକ ଏକ୍ଜାମ୍ ପଡ଼ିଯାଇଛି। ତ ମୋର ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଡିଷ୍ଟାନ୍ସ ମଧ୍ୟ ବହୁତ ଅଛି ନା ଭୁବନେଶ୍ୱର ମୟୂରଭଞ୍ଜ। ତ ରିକ୍ୱେଷ୍ଟ କରୁଛି ଯଦି ସେଇଟା ଯଦି ସେମ୍ ଡେଟ୍ରେ ନ ପଡ଼ିକି ଟିକେ ଘୁଞ୍ଚିଥାନ୍ତା ତ ଭଲ ହେଇଥାନ୍ତା।
ରାଲି ବହୁତ ବର୍ଷ ପରେ ଆସେ ଆଉ ଏଇଥିରେ ରିକ୍ରୁଟମେଣ୍ଟ ବେଶୀ ହୁଏ, ତ ଦୁଇଟା ଯାକ ପାଇଁ ଦୁଇଟା ଯାକ ଆପିଲ୍ କରିବା ବହୁତ ମୁସ୍କିଲ, ଆକ୍ଚୁଆଲି ଇମ୍ପସିବଲ୍। କ'ଣ ପାଇଁ କି 27ରେ ଯଦି ଜଣେ ଭୁବନେଶ୍ୱର ଦେବ, ତାହେଲେ ଆଉ ଜଣେ ସେଇ ତାରିଖରେ ଅଛି ଆଉ ଗୋଟେ ରାଲି ମୟୂରଭଞ୍ଜରେ, ତ କେମିତି? It is not possible actually. ତ ଏଠି ରିକ୍ୱେଷ୍ଟ କରୁଛୁ କି ଯଦି ରାଲିଟା ଯଦି ଘୁଞ୍ଚା ହେଇଯାନ୍ତା, ତାହେଲେ ଭଲ ପିଲା ପାଇଁ ଭଲ ହୁଅନ୍ତା।
ଆସନ୍ତା 28 ତାରିଖରେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରର ଜାନିବିଲି ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ତେବେ ପ୍ରକଳ୍ପ କାର୍ଯ୍ୟ ଶେଷ ନ ହେଉଣୁ ନିର୍ବାଚନକୁ ଦୃଷ୍ଟିରେ ରଖି ତରବରିଆ ଭାବେ ଉଦ୍ଘାଟନ ପାଇଁ ଯୋଜନା ଚାଲିଥିବା ଅଭିଯୋଗ କରିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଗଠନ। ଅର୍ଦ୍ଧନିର୍ମିତ ପ୍ରକଳ୍ପକୁ ତରବରିଆ ଭାବେ ଉଦ୍ଘାଟନ କରାଗଲେ ସଂଗଠନ ଅନଶନ କରିବ ବୋଲି ସଂଗଠନ ଚେତାବନୀ ଦେଇଛି।
ଟ୍ୟାଙ୍କ କରିବାର ଥିଲା, ଯେଉଁ ପାଣି ରଖିବା ପାଇଁ, ସଞ୍ଚୟ କରିବା ପାଇଁ, କିଛି କାମ ନ ହେଉଣୁ ନିର୍ବାଚନକୁ ଆଖି ଆଗରେ ରଖିକିରି ସାଙ୍ଗେ ସାଙ୍ଗେ ସିଏ ଉଦ୍ଘାଟନ କରିବାକୁ ଚାହୁଁଛନ୍ତି। 22 ତାରିଖ ଉଦ୍ଘାଟନ କରିବାର ଥିଲା, ଆମେ ଅନଶନ ଧମକ ଦେବାର ସେ 28 କେତେ ଘୁଞ୍ଚୁଛନ୍ତି, ତାଙ୍କର ମଧ୍ୟ ଡେଟ୍ ସ୍ଥିର କରିପାରୁନାହାନ୍ତି। ଆମର ଦାବି ହେଲା ଆପଣ ସମ୍ପୂର୍ଣ୍ଣ କାମ କରିବେ ତାହେଲେ ଉଦ୍ଘାଟନ କରିବେ, ନଚେତ ଆମେ ଅନଶନରେ ବସିବୁ।
ଆହୁରି ବଢିବ ତାପମାତ୍ରା। ଆଗାମୀ ଦିନ ଭିତରେ ସାରା ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 24 ଓ 25 ଏହି ଦୁଇ ଦିନ କାଳବୈଶାଖୀ ଯୋଗୁଁ ଉତ୍ତର ଓଡିଶାରେ ବର୍ଷା ହେବ, ଯାହାର ପ୍ରଭାବରେ ତାପମାତ୍ରା ପୁଣି ସାମାନ୍ୟ ହ୍ରାସ ପାଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାର ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜୟପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ କାଳବୈଶାଖୀ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ ତାପମାତ୍ରା 38.4 ରେକର୍ଡ କରାଯାଇଥିବା ବେଳେ କଟକରେ 36.2, ଭୁବନେଶ୍ୱରରେ 35.9, ସୋନପୁରରେ 35.4, ଅନୁଗୁଳରେ 35.1, ହୀରାକୁଦରେ 33.9, ଟିଟିଲାଗଡ଼ରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
उड़ीसा में थंडरस्टॉर्म का एक्टिविटी ज़्यादा रहने का चांसेस है, इवन थंडर स्क्वाल लाइटनिंग भी होने का चांसेस है नॉर्थ उड़ीसा में। अगला 2-3 दिन टेम्परेचर, मैक्सिमम टेम्परेचर व डे टेम्परेचर थोड़ा राइजिंग टेंडेंसी है, और भी 1-2 डिग्री इंक्रीज हो जाए।
ଏବେଠାରୁ ଆରମ୍ଭ ହେଲାଣି ଗ୍ରୀଷ୍ମ ଋତୁର ପ୍ରକୋପ। ଆଉ ଖରାଦିନ ଆରମ୍ଭ ହେଉ ହେଉ ଗଞ୍ଜାମ ଜିଲ୍ଲା ଆସିକା ସହରରେ ଦେଖାଦେଲାଣି ପାଣି ସମସ୍ୟା। ଫଳରେ ଦାନା ବାନ୍ଧିଲାଣି ଜନ ଅସନ୍ତୋଷ। ତେବେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ଜନସ୍ୱାସ୍ଥ୍ୟ ବିଭାଗ।
ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ହେଉଛି ଆସିକା। 18ଟି ୱାର୍ଡ ବିଶିଷ୍ଟ ଏହି ସହରରେ ଖରାଦିନ ଆରମ୍ଭ ହେଉଣୁ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ଅନେକ ୱାର୍ଡରେ ପିଇବାକୁ ପାଣି ମିଳୁନଥିବା ଅଭିଯୋଗ ହେଉଛି। ସେହିପରି କିଛି ୱାର୍ଡରେ ଦିନକୁ ଥରେ ମାତ୍ର ଅଳ୍ପ ସମୟ ପାଇଁ ପାଣି ଆସୁଛି, ଯାହାକି ନିଅଣ୍ଟ ହେଉଛି। ତେଣୁ ପାଣି ଅଣ୍ଟୁନଥିବା ଅଭିଯୋଗ ମଧ୍ୟ ହେଉଛି।
ପାଣି ମିଳୁଛି ବୋଲି ନଦୀରେ ଏକା ମିଳୁଛି, ଆଉ ପାଇପ୍ରେ ଇଏ କରେ, ଖାଲି ପାଇପ୍ ଦେଖିବାକୁ ଅଛି। ଏଇଟା 20 ବର୍ଷ 15 ବର୍ଷ ହେଲାଣି ଆଜ୍ଞା ଏ ସମସ୍ୟା, ସମାଧାନ ତାର କିଛି ବାଟ ନାହିଁ। ଆଉ PHD ଜଣେଇଛୁ ଆଜ୍ଞା, ଆମ ଇଏ ଆସ୍କା MLAକୁ ମଧ୍ୟ ଜଣାହେଇଛି, ହଁ ସବୁ ଯିବ,
ପାଣି ଜମା ମିଳୁନି। ଆଜିକି 10-15 ବର୍ଷ ହେଲା। ଆଉ ପାଣି ଦେଇଛନ୍ତି ସିନା, ନାଁକୁ ଗୋଟେ ଗୋଟେ ପାଇପ୍ ଖଞ୍ଜି ଦେଇଛନ୍ତି ସିନା, ଖାଲି ଦେଖାଣାକୁ ମଣିଷ ଦେଖାଣାକୁ ଥୋଇ ଦେଇଛନ୍ତି ପାଇପ୍ ନାଁକୁ ଗୋଟେ ଗୋଟେ। ପାଣି ଦିନ ଆଇଲେ ଦିନ ଆଉନି, ଆଉ ଓଲଟି ଆଇଲେ ଓଲଟି ଆଉନି। ନଦୀରୁ ଭଇଁ ଆଣିକି ଆମେ କାମ କରୁଛୁ।
ବର୍ଷ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଥିଲେ ବି ସମାଧାନ କରିବାକୁ କେହି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସହରବାସୀ। ଆଗକୁ ଆହୁରି ପାନୀୟ ଜଳ ସମସ୍ୟା ଆସିବାକୁ ଥିବାବେଳେ ଏବେଠାରୁ ଏହାର ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହେଉଛି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ କହିଛି କି ସହରବାସୀ କିଭଳି ସଠିକ୍ ସମୟରେ ସ୍ୱଚ୍ଛ ପିଇବା ପାଣି ପାଇପାରିବେ, ସେଥିପ୍ରତି ପଦକ୍ଷେପ ନିଆଯାଉଛି।
ଟାଙ୍କି ପାଖରେ ସାଇକିରି ହେଲେ ପାଣି ବି ଆସୁନାହିଁ। କେଉଁ ଓଲଟି ଆସୁଛି ଆଉ ଓଲଟି ଆସୁନି, କି ଆଉ ଦିନେ 2 ଦିନ ହେଲେ ଆସୁନାହିଁ, ଏମିତି ହେଉଛି। ଆଉ ଏବେ ତ ଏମିତି, ଆଉ ଖରାଦିନ କି ଶୋଷ ଭୋକରେ ଆମେ ରହୁ, ପାଣି ପାଇଁ ମରୁ।
ସଠିକ୍ ସମୟରେ ତ ପ୍ରାୟ ସବୁଠି ପାଣି ଦିଆହେଉଛି। କିଛି ଏରିଆରେ ଆମର ପାଇପ୍ ଲାଇନ୍ ପଡ଼ିନଥିବାରୁ ସେ ପାଇପ୍ ଲାଇନ୍ ପ୍ରପୋଜାଲ୍ ବି ଦିଆହେଇଛି, ଆସିଯିବ ଏ ଭିତରେ, ମାତ୍ର 2000 ମିଟରର ପାଇପ୍ ଲାଇନ୍। ଆଉ ଅନ୍ୟାନ୍ୟ ସବୁ ଅଞ୍ଚଳରେ ପ୍ରାୟ ପାଣି ମିଳୁଛି। ଏବେ ଅନୁଭବ କରୁଛି ଏଇ ଗ୍ରୀଷ୍ମ ଋତୁରେ, କାମିଂ ଆସନ୍ତା ଗ୍ରୀଷ୍ମ ଋତୁରେ ଆସ୍କା ପାଇଁ ବୋଲି କିଛି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକି ଆମର ଇନଟେକ୍ ଚାଲିଲେ ଆମେ ବହୁତ ଉପକୃତ ହେଇଯିବୁ।
ପାନୀୟ ଜଳ ଯୋଗାଣ ପାଇଁ ଅନେକ ଯୋଜନା କରୁଛନ୍ତି ସରକାର। ହେଲେ ଏବେ ବି ଆସିକା ସହର ଭଳି ଅନେକ ସ୍ଥାନରେ ସ୍ୱଚ୍ଛ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ସୁଟିଂକୁ ଆଉ ପାଦେ ଆଗକୁ ନେଇଛି ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ଅଭିନବ ବିନ୍ଦ୍ରାଙ୍କ ଟାର୍ଗେଟିଂ ପରଫର୍ମାନ୍ସ ସେଣ୍ଟର। ଫଳରେ ସୁଟିଂରେ ଖେଳାଳିଙ୍କ ଆଗ୍ରହ ମଧ୍ୟ ବଢ଼ିଛି। ଆଗରୁ ହାତ ଗଣତି କିଛି ଖେଳାଳି ଜାତୀୟ ପ୍ରତିଯୋଗିତାରେ ଭାଗ ନେଉଥିବା ବେଳେ ଏବେ ପ୍ରତି ବୟସ ବର୍ଗରେ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଏଭଳି ସ୍ଥିତିରେ ଟାର୍ଗେଟିଂ ପରଫର୍ମାନ୍ସ ସେଣ୍ଟର ଓଡ଼ିଆ ସୁଟରଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଅଲିମ୍ପିଆନ ଅଭିନବ ବିନ୍ଦ୍ରା।
ସୁଟିଂ ପ୍ରତି ବଢୁଛି ଆଗ୍ରହ। ପୂର୍ବରୁ ହାତ ଗଣତି କିଛି ଖେଳାଳି ଏଥିରେ ଅଂଶଗ୍ରହଣ କରୁଥିବା ବେଳେ ଏବେ ପ୍ରତି ବୟସ ବର୍ଗରେ ଭାଗ ନେଉଛନ୍ତି ପ୍ରତିଯୋଗୀ। ଏଭଳି ସ୍ଥିତିରେ କଳିଙ୍ଗ ଷ୍ଟାଡିୟମରେ ନବନିର୍ମିତ ଟାର୍ଗେଟିଂ ପରଫର୍ମାନ୍ସ ସେଣ୍ଟର ଓଡ଼ିଆ ସୁଟରଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା Abhinav Bindra. Abhinav Bindra targeting performance centre ସମସ୍ତ ଆଥଲେଟ୍ଙ୍କ ପାଇଁ ଉପଲବ୍ଧ ହୋଇଥିବା ବେଳେ ସୁଟିଂ ଉପରେ କିନ୍ତୁ ପ୍ରାଥମିକତା ରହିବ। ଖେଳାଳିଙ୍କ ଦକ୍ଷତା ବୃଦ୍ଧି କରିବାରେ ଏହା ସହାୟକ ହେବ ବୋଲି ଅଭିନବ କହିଛନ୍ତି।
It is a very important role, I think. If you are going to aim for an Olympic gold medal, top 25 athletes are of the same level, and it's that 1% which makes all that difference, and that's where science and technology plays a very big role. Many ways to work for talent scouting. We can do scientific tests.
3 ବର୍ଷ ତଳେ ନୂଆ ରୂପ ନେଇଥିଲା ରାଜ୍ୟ ସୁଟିଂ ସଂଘ। ରାଜ୍ୟ ସରକାର ବି ଏ ଦିଗରେ ଆଗ୍ରହ ଦେଖାଇଛନ୍ତି। ଉତ୍କଳ କରାଟେ ସ୍କୁଲରେ 10 ମିଟର ଏୟାର ରାଇଫଲ ରେଞ୍ଜ ଥିବାବେଳେ ସରକାରଙ୍କ ତରଫରୁ କଳିଙ୍ଗ ଷ୍ଟାଡିୟମରେ ରହିଛି 25 ମିଟର ସୁଟିଂ ରେଞ୍ଜ। ତେଣୁ ଟାର୍ଗେଟିଂ ପରଫର୍ମାନ୍ସ ସେଣ୍ଟର ଖେଳାଳିଙ୍କୁ ଫିଜିକାଲ ଫିଟ୍ କରାଇବାରେ ସହାୟକ ହେବ। କିନ୍ତୁ ଉପଯୁକ୍ତ ପ୍ରଶିକ୍ଷଣର ମଧ୍ୟ ଆବଶ୍ୟକତା ରହିଥିବା ଓଡ଼ିଶା ରାଇଫଲ ସଂଘ କହିଛି।
Shooting is a very precision game. ସେଥିରେ ଆପଣଙ୍କ slightest fluctuation of hand or body can make you zero from hero. ତେଣୁ ଏଇସବୁ ଜିନିଷକୁ ଆସେସ୍ କରିବାକୁ ସେଠି ଯେଉଁ ବାଲାନ୍ସ ମେସିନ୍ ଅଛି, ଇଏ ଅଛି, ସେଇଟା definitely it will help. You need exactly scientific coach to train you properly so that your loopholes will be strengthened.
Boon ଭଳିଆ ଆମର କାମ କରିବ ସୁଟରମାନଙ୍କ ପାଇଁ। ଆଗରେ ସୁଟରମାନେ ଏତେ ଆୱେର୍ ନଥିଲେ। ଆମର ନ୍ୟାସନାଲ୍ ଆମେ ହାର୍ଡ଼ଲି 10 ଜଣଙ୍କ ଭିତରେ ଯାଉଥିଲୁ, ଯେଉଁଠି ମହାରାଷ୍ଟ୍ର ହେରିକାରୁ 1200 1400 ପାର୍ଟିସିପେଣ୍ଟ ଅଛନ୍ତି। ଆଉ ଏବେ ଏଇସବୁ ଜିନିଷ ହେଲା ପରେ ଆମର ନିଶ୍ଚୟ ସୁଟରଙ୍କ ସଂଖ୍ୟା ବି ବଢ଼ିବ, କମ୍ପିଟିସନ୍ ବଢ଼ିବ, ଆଉ ପିଲା ଭଲ କରିବେ।
କେବଳ ସିନିୟର ନୁହେଁ, ଛୋଟ ପିଲାଙ୍କର ମଧ୍ୟ ସୁଟିଂ ପ୍ରତି ଏବେ ଆଗ୍ରହ ବଢ଼ିଛି। ରାଜ୍ୟରେ ସୁଟିଂର ବିକାଶ ହେବା ସହ ଏ ଦିଗରେ ପ୍ରାୟୋଜକ ହାତ ବଢ଼ାଇବେ ବୋଲି ଆଶା ରଖିଛି ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକ ବକ୍ସିବଜାର ପୋଲିସ ଗ୍ରାଉଣ୍ଡରେ ଉଦ୍ଘାଟିତ ହୋଇଛି ଓଡ଼ିଶା ମହିଳା football league. Football association of Odisha ପକ୍ଷରୁ ଆୟୋଜିତ ଏହି ଲିଗ୍ରେ ପୂର୍ବତଟ ରେଳବାଇ, Odisha police, SAI training centre, sports hostel, rising student ଏବଂ ବିଡ଼ାନାସୀ କ୍ଲବ ଭଳି 6ଟି ଶ୍ରେଷ୍ଠ ଟିମ୍ ଭାଗ ନେଇଛନ୍ତି। ଏହିସବୁ ଟିମ୍ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପରସ୍ପର ବିପକ୍ଷରେ କଟକ ଓ ଭୁବନେଶ୍ୱରର 4ଟି ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବେ। ଚାମ୍ପିୟନ ଦଳ ଆସନ୍ତା ବର୍ଷ ଭାରତୀୟ ମହିଳା ଫୁଟବଲ ଲିଗ୍ ଖେଳିବ। ଟୁର୍ଣ୍ଣାମେଣ୍ଟ ମହିଳା ଫୁଟବଲ ବିକାଶ ପାଇଁ ସହାୟକ ହେବ ବୋଲି କ୍ରୀଡ଼ା ସଂଗଠକ କହିଛନ୍ତି।
ପ୍ଲେୟାରମାନଙ୍କ ଗୋଟେ ପ୍ଲାଟଫର୍ମ, ଯେଉଁଟା ପ୍ରଫେସନାଲ୍ ଲିଗ୍ ଆମେ କହୁଛେ। ଏଇଥିରୁ ଭଲ ପିଲା ଖେଳିଲେ ଆମର IWL ପାଇଁ ସିଲେକ୍ଟ ହେବେ, ଟିମ୍ ଯିବ। ତା ଛଡ଼ା ଏଇଠୁ ପିଲା ବି ଅଛନ୍ତି, ବାହାର କ୍ଲବ୍ ପାଇଁ ବି ଖେଳିପାରିବେ, ଆଗକୁ ନ୍ୟାସନାଲ୍ ଟିମ୍ ପାଇଁ ବି ଖେଳିପାରିବେ। ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯେ ପିଲା ଆମର ଖେଳିକି ଏଇଠୁ ବହୁତ ଜାଗାରେ ଚାନ୍ସ ପାଇବେ ଖେଳିବା ପାଇଁ।
ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଗାମୀ ମଝିରେ ତ ପୁରା ବନ୍ଦ ହେଇଯାଇଥିଲା, ପୁଣି ଆରମ୍ଭ ହେଉଛି। ଆଗାମୀ ଦିନରେ ଭଲ ସାହାଯ୍ୟ କରିବ ଫୁଟବଲ ଖେଳର ଡେଭଲପମେଣ୍ଟ ପାଇଁ ଏବଂ ପ୍ରତି ଜିଲ୍ଲାରେ ଜିଲ୍ଲା ଅର୍ଗାନାଇଜେସନ୍ ଗୁଡ଼ିକ ଆକ୍ଟିଭ ହେଲେ ନିଶ୍ଚିତ ଭାବରେ ମହିଳା ଫୁଟବଲ ଡେଭଲପ୍ କରିବ। ଓଡ଼ିଶାରେ ବହୁତ ନାଁ କରିଥିଲା ମହିଳା ଫୁଟବଲ, ଏବେ ବି କରିବାର ସମ୍ଭାବନା ଅଛି, ସୁଯୋଗ ମଧ୍ୟ ଅଛି।
ମିଶନ ଶକ୍ତି ଆଣିଦେଲା ନୂଆ ଆଶା, ଦେଖାଇଲା ଜିଇବାର ନୂଆ ରାସ୍ତା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନାରେ ସଶକ୍ତ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମହିଳା। ବାରିପଦା ପୌର ପରିଷଦ 24 ନମ୍ବର ୱାର୍ଡର ମହିଳାମାନେ ଏବେ ମାସକୁ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ମିଶନ ଶକ୍ତି ଦେଖାଇଲା ନୂଆ ଆଶା, ଆତ୍ମନିର୍ଭରଶୀଳ ହେଲେ ମହିଳା। ବାରିପଦା ପୌର ପରିଷଦ 24 ନମ୍ବର ୱାର୍ଡର ମହିଳାମାନେ ଏବେ ଛିଡ଼ା ହୋଇପାରିଛନ୍ତି ନିଜ ଗୋଡ଼ରେ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ମାଧ୍ୟମରେ ସ୍ୱୟଂ ସହାୟିକା ଗ୍ରୁପ ଗଢ଼ି ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ଝୋଟ ଓ ଗୋଲ୍ଡେନ ଗ୍ରାସରେ ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ କରିବା ସହ ଏହାକୁ ବିକ୍ରିବଟା କରି ବେଶ୍ ଦୁଇ ପଇସା ଲାଭ ପାଇପାରୁଛନ୍ତି।
ଆର୍ଟ କାମ କରେ, ଝୋଟରେ ସବୁ ଯାହା ପାପୋଛ ବି ତିଆରି କରେ, ସବୁ ଯାହା ହୁଏ, କାନଫୁଲ ବି ତିଆରି କରେ। ଆମେ କଲା ପରେ ତାପରେ ସେଇଟାରେ ବିଜନେସ୍ ଆଗକୁ ନେଲେ। ଆଗେ ଆମେ ବହୁତ କମ୍ ପଇସା ପାଉଥିଲେ, ଏବେ ଆମର ବେଶୀ ପଇସା ଆସୁଛି। ଆଉ ସରକାର ତରଫରୁ ବି ଆମକୁ ଲୋନ୍ ଦେଇଛନ୍। ବହୁତ ବହୁତ ଧନ୍ୟବାଦ ଆମକୁ। ଏତି ଆମେ ନାରୀ ହେଇକି ଯେତେ ନ କରିପାରୁଥିଲେ, ସରକାର ସାହସ ଦେବାକୁ ଆମେ ସବୁ ଏବେ ନାରୀ ସବୁ ସାଥ ହେଇକି କରିପାରୁଛେ।
ଯେ ଚିନ୍ତାଧାରା ନେଇକି ଆମେ ଆଜି ଆସିଥିଲୁ, ଏଇ କାମ କରିବା ପାଇଁ ଆଗେଇଥିଲୁ, ଆଜି ଯଥେଷ୍ଟ ଆମର ଡେଭଲପ୍ ହେଇଛି। ଜଣକାର ପାଖାପାଖି 10,000 ବି ହେଇଯାଉଛି, 8,000 ବି ହେଇଯାଉଛି, କେଉଁ ମାସରେ 15,000 ବି ପାରିଯାଉଛି।
2008ରେ 10 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିବା ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟିକା ଗୋଷ୍ଠୀ ଏବେ ବେଶ୍ ଆଗକୁ ବଢ଼ିପାରିଛି। ସଠିକ୍ ସମୟରେ ଋଣ ପରିଶୋଧ କରିବା ଯୋଗୁଁ ବ୍ୟାଙ୍କ ମଧ୍ୟ ଆବଶ୍ୟକ ଅର୍ଥ ଯୋଗାଇ ଦେଉଛି।
ସମସ୍ତଙ୍କୁ ଆମେ ଟ୍ରେନିଂ ଦେଉଛୁ। ବାରିପଦାରେ 14ଟା ୱାର୍ଡ଼ରେ ଆମକୁ ଟ୍ରେନିଂ ଦେବାର ଦାୟିତ୍ୱ ଦିଆଯାଇଛି, ଆମେ ଦେଉଛୁ, ସବୁ SHG ମାନଙ୍କୁ ଟ୍ରେନିଂ ଦେଉଛୁ।
ସେଇ ବ୍ୟାଙ୍କ ଜରିଆରେ ବର୍ତ୍ତମାନ ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ୟୁନିକ୍ ପଟ୍ଟଚିତ୍ର ସବୁ କୁଟାରେ ତିଆରି କରୁଛନ୍ତି। ସେମାନେ ଯଥେଷ୍ଟ ଆଗକୁ ଯାଇପାରିଛନ୍ତି। ଆଗରୁ ଏଇ ଅଞ୍ଚଳରେ ସେମାନେ ଘରୁ ବାହାରି ନଥିଲେ କି କଥା କହି ଜାଣୁନଥିଲେ। ଏବେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ତାଙ୍କ ଜିନିଷ ଯାଇକି ପହଞ୍ଚିଲାଣି। ନିକଟରେ ସେମାନେ ଦିଲ୍ଲୀ ଯିବେ।
ରାଜ୍ୟ ସରକାରଙ୍କ ସହରାଞ୍ଚଳ ମିଶନ ଶକ୍ତି ଜରିଆରେ ଆତ୍ମନିର୍ଭରଶୀଳ ହେବା ସହ ମହିଳାମାନେ ମାସକୁ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।